ନମସ୍କାର, ମୁଁ ସଲୋନୀ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଯେଉଁ ଯୁଦ୍ଧର ଆଶଙ୍କା ଘନୀଭୂତ ହେଉଥିଲା, ସେଥିରେ ଏବେ ଏକ ବଡ଼ ବିରତି ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯୁଦ୍ଧ ବିରତି ବା ସିଜ୍ ଫାୟାର ବୃଦ୍ଧି କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନର ମଧ୍ୟସ୍ଥତା ଏବଂ ଅନୁରୋଧ କ୍ରମେ ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। କିନ୍ତୁ ଏହି ଯୁଦ୍ଧ ବିରତି ସର୍ତ୍ତ କ'ଣ? କ'ଣ ଇରାନ ଏହାକୁ ମାନିବ? ଆସନ୍ତୁ ଏହି ପୁରା ରିପୋର୍ଟରେ ଆମେ ଜାଣିବା। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଅଫିସିଆଲ ଟ୍ରୁଥ ସୋସିଆଲ ଆକାଉଣ୍ଟରେ ଏକ ଶାଣିତ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଟ୍ରମ୍ପ ଲେଖିଛନ୍ତି ଯେ ଇରାନର ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ଭାବେ ଅବ୍ୟବସ୍ଥିତ, କିନ୍ତୁ ଏହି ଭାଙ୍ଗି ଯାଇଥିବା ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ ସେ ଶେଷ ସୁଯୋଗ ଦେବାକୁ ଚାହାନ୍ତି। ଇରାନ ସରକାରଙ୍କୁ ଆଉ ଏକ ସୁଯୋଗ ଦେବା ପାଇଁ ମୁଁ ଯୁଦ୍ଧ ବିରତି ବୃଦ୍ଧି କରୁଛି। ଯେପର୍ଯ୍ୟନ୍ତ ଇରାନ ଆମେରିକା ନିକଟରେ କୌଣସି ଠୋସ୍ ପ୍ରସ୍ତାବ ଉପସ୍ଥାପନ କରିନାହିଁ ଏବଂ ଆଲୋଚନା ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ବିରତି ଜାରି ରହିବ। କିନ୍ତୁ ମନେ ରଖନ୍ତୁ, ଏହାର ଅର୍ଥ ନୁହେଁ ଯେ ଆମେରିକା ହାରି ଯାଇଛି। ତେବେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ନୌସେନା ଦ୍ୱାରା ଇରାନର ବନ୍ଦର ଗୁଡ଼ିକ ଅବରୋଧ ବା ବ୍ଲକେଡ୍ ଜାରି ରହିବ। ହରମୁଜ ପ୍ରଣାଳୀରେ ଆମେରିକାର କଡ଼ା ନଜର ରହିବ ଏବଂ କୌଣସି ବି ପ୍ରକାରର ସାମରିକ ଉତ୍ତେଜନାକୁ କ୍ଷମା କରାଯିବ ନାହିଁ। ଏ ସମ୍ପୂର୍ଣ୍ଣ ଘଟଣାକ୍ରମରେ ପାକିସ୍ତାନର ଏକ ବଡ଼ ଭୂମିକା ସାମ୍ନାକୁ ଆସିଛି। ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ବ୍ୟକ୍ତିଗତ ଭାବେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ପାକିସ୍ତାନର ଆଶଙ୍କା ଥିଲା ଯେ ଯଦି ଇରାନ ଏବଂ ଆମେରିକା ମଧ୍ୟରେ ସିଧାସଳଖ ଯୁଦ୍ଧ ହୁଏ, ତେବେ ଏହାର ପ୍ରଭାବ ସମଗ୍ର ଏସିଆ ଏବଂ ପଡ଼ୋଶୀ ପାକିସ୍ତାନ ଉପରେ ପଡ଼ିବ। ତେବେ ପାକିସ୍ତାନ ସରକାର ଇରାନ ବିରୁଦ୍ଧରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନକୁ ରୋକିବା ପାଇଁ ଆମେରିକାକୁ ଦ୍ୱିତୀୟ ସୁଯୋଗ ବା ସେକେଣ୍ଡ ଚାନ୍ସ ପାଇଁ ନିବେଦନ କରିଥିଲେ। ଟ୍ରମ୍ପ ଏହି ଅନୁରୋଧକୁ ରକ୍ଷା କରି ଯୁଦ୍ଧ ବିରତି ଘୋଷଣା କରିଛନ୍ତି। ପାକିସ୍ତାନ ଏବେ ଏହି ସଙ୍କଟର ସମାଧାନ ପାଇଁ ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆୟୋଜନ କରିବାକୁ ଯୋଜନା କରୁଛି। ତେବେ ଆସନ୍ତୁ ବୁଝିବା ଏଇ ହରମୁଜ ପ୍ରଣାଳୀ କ'ଣ ବା ଷ୍ଟ୍ରେଟ୍ ଅଫ୍ ହରମୁଜ କ'ଣ, ଯାହାକୁ ଏତେ ଗୁରୁତ୍ୱ ଦିଆଯାଉଛି। କ'ଣ ପାଇଁ ଏଇ ଯୋଉ ହରମୁଜ ପ୍ରଣାଳୀକୁ ଏତେ ଗୁରୁତ୍ୱ ଦିଆଯାଉଛି? ତେବେ ବିଶ୍ୱର ପ୍ରାୟ 20% ତୈଳ ଏଇ ଯୋଉ କାରବାର ଏହି ସଂକୀର୍ଣ୍ଣ ଜଳପଥ ଦେଇ ହୋଇଥାଏ। ଯଦି ଏଠାରେ ଯୁଦ୍ଧ ହୁଏ, ତେବେ ବିଶ୍ୱରେ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହେବ। ଇରାନ ବାରମ୍ବାର ଏହି ପଥକୁ ବନ୍ଦ କରିବାକୁ ଧମକ ଦେଇ ଆସିଛି। ବର୍ତ୍ତମାନ ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ଯୁଦ୍ଧ ହୁଏତ ଟଳିଛି, କିନ୍ତୁ ଆମେରିକା ନୌସେନା ଏବେ ବି ଇରାନର ବନ୍ଦରଗୁଡ଼ିକୁ ଘେରି ରହିଛି। ଅର୍ଥାତ୍ ଇରାନ ଆର୍ଥିକ ସ୍ତରରେ ଏବେ ବି ଚାପରେ ରହିଛି। ଟ୍ରମ୍ପ ଏଠାରେ ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଇରାନ ଆମେରିକାର ସର୍ତ୍ତ ମାନି ନାହିଁ, ସେ ପର୍ଯ୍ୟନ୍ତ ଏହି ଅବରୋଧ ହଟିବ ନାହିଁ। ତେବେ ଏହି ସଫଳତା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ସେ ସିଜ୍ ଫାୟାରକୁ ବଢ଼ାଇ ଦେଇଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଆମର ଅନୁରୋଧ ରକ୍ଷା କରି ଯୁଦ୍ଧ ବିରତି ବୃଦ୍ଧି କରିଥିବାରୁ ମୁଁ ଏବଂ ଫିଲ୍ଡ ମାର୍ଶାଲ ଅସିମ ମୁନିର ତାଙ୍କୁ କୃତଜ୍ଞତା ଜଣାଉଛୁ। ଏହା ମଧ୍ୟପ୍ରାଚ୍ୟରେ ଶାନ୍ତି ପାଇଁ ଏକ ସୁଯୋଗ ଆଣିଛି। ତେବେ ଆଶା କରୁଛୁ ଇସଲାମାବାଦରେ ହେବାକୁ ଥିବା ଆଲୋଚନା ଏକ ସ୍ଥାୟୀ ସମାଧାନ ବାହାରିବ। ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ଇରାନ ଉପରେ ରହିଛି। ଟ୍ରମ୍ପଙ୍କ ଏହି ସୁଯୋଗକୁ ଇରାନ ସରକାର ଗ୍ରହଣ କରି ଶାନ୍ତି ପଥ ବାଛିବେ ନା ସଂଘର୍ଷ ଜାରି ରଖିବେ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏତିକି ସ୍ପଷ୍ଟ ଯେ ଏହି ଯୁଦ୍ଧ ବିରତି ମଧ୍ୟପ୍ରାଚ୍ୟରେ ଏକ ବଡ଼ ରକ୍ତପାତକୁ ସାମୟିକ ଭାବେ ରୋକିବାରେ ସଫଳ ହୋଇଛି। ତେବେ ଆଗକୁ ଏହି ଘଟଣାରେ ଏକ ନୂଆ ମୋଡ଼ ନେଉଛି, ଏହି ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।